ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖ 1ରୁ 15 ଯାଏଁ ନମ୍ବର କରିଥିଲା। ତ ଏଇ ଭିଡ଼ିଓରେ ଆମେ ଦେଖିବା 16 ନମ୍ବର 16। ତ ଦେଖ, ଏଥିରେ ଅଛି ଚିହ୍ନର ବାମ ପାର୍ଶ୍ୱରେ ଥିବା ପଦଦ୍ୱୟର ଯେଉଁ ସମ୍ପର୍କ ରହିଛି, ସେହି ସମ୍ପର୍କ ଚିହ୍ନର ଦକ୍ଷିଣ ପାର୍ଶ୍ୱରେ ଥିବା ପଦଦ୍ୱୟ ମଧ୍ୟରେ ରହିଛି। ତ ଦେଖ, ଏଇ ଦୁଇ ମଧ୍ୟରେ ସମ୍ପର୍କ ରହିଛି, ଏ ଦୁଇ ମଧ୍ୟରେ ସେଇଟା ତ ଆମକୁ ଏଇ ନଥିବାଟା ଖୋଜିବାର ଅଛି। ଠିକ ଅଛି, ସେମିତି କରିବା। ଦେଖ, ଗୋଟେ ନମ୍ବର ମୁଁ କରୁଛି। ତ ଦେଖ, ଏଥିରେ ଅଛି ଫାଷ୍ଟ BYCXDWEV। ତ ଦେଖ ପିଲେ, ଏଥିରେ ଫାଷ୍ଟ ଅଛି ବି, ତ ଏଥିରେ ଡି ଅଛି। ଦେଖ, ବି ଗୋଟେ ସି, ସି ନାହିଁ, ଗୋଟିଏ ଛାଡ଼ିକି ଡି ଅଛି। ତ ଏଥିରେ ଦେଖ, ଫାଷ୍ଟ ଏଫ୍ ଅଛି, ତ ଗୋଟିଏ ଛାଡ଼ିଦେବା ଆମେ, କ'ଣ ହେବ? ଏଚ୍ ହେବ। ଏଥିରେ ଫାଷ୍ଟ ଲେଟର is H. ତ ଦେଖ, କୋଉଥିରେ ଏଚ୍ ଅଛି? ଦେଖ, ଏଚ୍ ତ ଏଇଟା ମାନେ ଜଣା ପଡ଼ିଯାଉଛି, ଅପସନ୍ ନମ୍ବର ଥାର୍ଡ ହେବ। ତ ଆଗକୁ ବି ଦେଖିଦେବା, ମାନେ କେମିତି ବାମ ପାର୍ଶ୍ୱ ତା ଦକ୍ଷିଣ ସହ କେମିତି ରିଲେସନରେ ଅଛି। ଦେଖ, ୱାଇ ଅଛି। ଦେଖ, ଡବ୍ଲୁ ଏକ୍ସ, ଏକ୍ସ ଛାଡ଼ି ଅଛି, ୱାଇ ଅଛି। ଦେଖ, ୟାର ସେକେଣ୍ଡ ମଧ୍ୟ ସମ୍ପର୍କ। ଦେଖ, ଡବ୍ଲୁ ଏକ୍ସ ୱାଇ ଅଛି। ଦେଖ, ଗୋଟେ ତା ଆଗରେ ଅଛି। ତ ଏଥିରେ କ'ଣ ଅଛି? You. ତ କ'ଣ ହବ? ଏସ୍, ଏସ୍ ହବ। ଏସ୍ ଟି ଗୋଟେ ଛାଡ଼ିକି you, ହଁ, ଏଚ୍ ଏସ୍। ଦେଖ, ଦୁଇଟା ଲେଟର ଦେଖିଦେଲା, ତ ଏଇଟା ହେଇଗଲା। ତ ପିଲାମାନେ, ସାର୍ ଏଇଟା ହେଇଯିବ। ଦେଖ, ଆଗକୁ ବି ଚେକ୍ କରିବା। ତ ଏଇଟା I R ହେବ। ତ ଦେଖ, ସେହିପରି କ୍ୱେଶ୍ଚିନ୍ ନମ୍ବର 17 କରିବା। ତ ପିଲାମାନେ, ଏଇଟା ବି ମୁଁ ଟାଇମର ଦେଉଛି, ନିଜେ 10 ସେକେଣ୍ଡ ଦେଉଛି, ଟ୍ରାଏ କରିବ, ତାପରେ ମୁଁ ଆନ୍ସରଟା କହିବି। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 17ରେ ଅଛି ACEGDFHJ, ତ QSUW। ତାପରେ ଆମକୁ ଏହାର ସହ କ'ଣ ରିଲେସନ୍ ହେବ ଖୋଜିବାର ଅଛି। ଦେଖ, ଏ ଅଛି, ଏ ଅଛି। ତ ଏଥିରେ ଦେଖ, ଫାର୍ଷ୍ଟରେ ଏ, ତ ଏଥିରେ ଡି, ABCD। ଦେଖ, ବି ଆଉ ସି ଦୁଇଟା ଛାଡ଼ିକି ଡି ରହିଲା, ହେଲା। ତ ଏଥିରେ ବି ଦୁଇଟା ଛାଡ଼ିକି କରିବା, କ୍ୟୁ ପରେ ଆର୍ ଛାଡ଼ିବା, ଏସ୍ ଛାଡ଼ିବା, ଟି। ତ ଫାର୍ଷ୍ଟ ଲେଟରଟା ଟି। ତ ଦେଖିବା କୋଉଥିରେ ଟି ଅଛି। ଦେଖ, ଦୁଇଟା ଅପସନରେ ଟି ଅଛି ଆମର, option number 4, option number third. ତ ଆମେ ଆଗକୁ ଚେକ୍ କରିବା। ଦେଖ, ଏଥିରେ ସେକେଣ୍ଡରେ ଅଛି ସି, ତ ଏଥିରେ F, CDEF। ତ ଦୁଇଟା ଛାଡ଼ିକି ଏଫ୍ ଅଛି। ଦେଖ, ତ ଏଥିରେ ବି ସେକେଣ୍ଡରେ ଦୁଇଟା ଦେଖିବା, STUV। ତ ଦେଖିବା ପିଲାମାନେ, କୋଉଥିରେ ସେକେଣ୍ଡରେ ଭି ଅଛି, ତ ସେଇଟା ଆମ ଆନ୍ସର ହେବ। ଦେଖ, କ୍ୱେଶ୍ଚିନ୍ ନମ୍ବର 4ରେ ଏଇଟା ଅଛି, ତ ଆମେ ବାଛି ନେବା ଅପସନ୍ ନମ୍ବର 4 is correct. ତ ଦେଖ ପିଲାମାନେ, ଆଗକୁ ଯଦି କରିବା EFG। ଦେଖ, ଏଇଟା ବି ଦୁଇଟା ଛାଡ଼ିକିନା ଏଚ୍ ଅଛି। ଦେଖ, ଏଚ୍, ତ UVWX, ତ ଏଇଟା ଏକ୍ସ ହେବ। ପୁଣି ଦେଖ, GHI, HI ଛାଡ଼ିକି ଜେ ହେଇଛି, ତ ଏଇଟା କ'ଣ ହେବ? WXYZ। ତ ଦେଖ, ଅପସନ୍ ନମ୍ବର 4। ଠିକ ଅଛି, ଠିକ ଅଛି। ତ ନେକ୍ସଟ ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 18। ଏଥିରେ ଦେଖ ପିଲାମାନେ, ଟାଇମର ଦଉଛି ପୁଣି। ଦେଖ ପିଲାମାନେ, ଏଥିରେ ଦେଖ, ଏ ଫାର୍ଷ୍ଟରେ ଏ ଅଛି, ଏଥିରେ ଫାର୍ଷ୍ଟରେ ଏଫ୍ ଅଛି। ତ ଦେଖ, କେତେ ଛାଡ଼ିଲା? BCDE, 1, 2, 3, 4। ଦେଖ, ଚାରିଟା ଛାଡ଼ିକି ଏଫ୍ ଅଛି, ତ ଓ ଅଛି। ଆମେ ବି ଚାରିଟା ଲେଟର ଛାଡ଼ିବା, ତାପରେ କ'ଣ ହେବ ଦେଖିବା। ଏଟାକୁ ଇରେଜ୍ କରିଦେବା ଟିକେ। ଦେଖ, ଓ ଅଛି, PUPQRS, ଚାରିଟା ଛାଡ଼ିବା, ତ କ'ଣ ହେବ? ଟି। ଦେଖ, ଟି, ଫାର୍ଷ୍ଟ ଲେଟର ହେଲା ଟି। ତ କୋଉଥିରେ କୋଉଥିରେ ଟି ଅଛି? ଦେଖ, ଫାର୍ଷ୍ଟ ଲେଟର କେବଳ ଗୋଟେରେ ହିଁ ଟି ଅଛି ଆମର। ତ ଆମେ ଆହୁରି ଯଦି ଦେଖିବା, ଚେକ୍ କରିଦେବା। ଯଦି ଆମ ପାଖେ କମ୍ ଟାଇମ୍ ଅଛି, ତ ଆମେ ଅପସନ୍ ପାଇଗଲା, ଅପସନ୍ ନମ୍ବର ଥାର୍ଡ ହେବ କରେକ୍ଟ ଆନ୍ସର। ତ ଆଗକୁ ବି ଆମେ ଚେକ୍ କରିଦେବା। ଦେଖ, ସି ଅଛି, ଏଚ୍ ଅଛି, D E F G। ଦେଖ, ପୁଣି ଚାରିଟା ଛାଡ଼ିକି ଏଚ୍ ଅଛି। ଏଟା କ୍ୟୁ ପରେ ଆର୍ ଏସ୍ ଟି ୟୁ, ତାପରେ ଭି ହେବ। ଦେଖ, ପୁଣି ଦେଖ, ଇ ପରେ ଇ, ଏଥିରେ ଇ ଅଛି, ଏଥିରେ ଲାଷ୍ଟରେ ଜେ ଅଛି। ଦେଖ, ଏଫ୍ ଜି ଏଚ୍ I, ଚାରିଟା ଛାଡ଼ିଲା ଲେଟର, ପୁଣି ଜେ ହେଲା। ତ ଏଥିରେ ଦେଖ, ଚାରିଟା ଛାଡ଼ିବା, ଏସ୍ ଟି ୟୁ ଭି ଡବ୍ଲ୍ୟୁ, ତ କ'ଣ ହେବ? ଏକ୍ସ। ଦେଖ, ଅପସନ୍ ନମ୍ବର ଥାର୍ଡ଼ ଆମେ ପାଇଯାଇଥିଲୁ ଆଗରୁ। ତ ପିଲାମାନେ, କମ୍ ଟାଇମ୍ ଥିଲେ ଏମିତି ଅପସନ୍ ପାଇଗଲେ ଫାଷ୍ଟ ହିଁ କରିଦେବା। ତ ନେକ୍ସଟ ଆଗକୁ ବଢ଼ିବା, question number 19, RATIO, rational। ଏଥିରେ RATNIOL। ଦେଖ, ଫାର୍ଷ୍ଟ ତିନିଟା ଲେଟର। ପିଲାମାନେ ଦେଖ, ମୁଁ ଟାଇମର ଲଗେଇ ଦେଉଛି, କର। ତ ଦେଖ, ଏଥିରେ ଫାର୍ଷ୍ଟ ତିନିଟା ଲେଟର, ଏଥିରେ ଫାର୍ଷ୍ଟ ତିନିଟା ସେମ୍ ଅଛି। ତ ଆମେ କ'ଣ କରିବା? ଏଥିରେ ଫାର୍ଷ୍ଟ ତିନିଟା ଆଉ ଯାହା ଦରକାର ଅଛି ସେଇଟା ଫାର୍ଷ୍ଟ ତିନିଟା ଦେଖ କେଉଁଥିରେ ଅଛି, TRI TRI। ତ ଦେଖ, ଅପସନ୍ ଏଇଟା ବି ଅଛି, ଏଇଟା ବି ଅଛି। ତ ଏଇଟା କଟିଗଲା ଆମର ଅପସନ୍ରୁ। ଅପସନ୍ ନମ୍ବର 1 ଆଉ 3 କଟିଗଲା। ଆମେ ଦେଖିବା 2 4 ମଧ୍ୟରେ। ମାନେ ଦେଖ, ତାପରେ I ଅଛି, ଓ ଅଛି। ଏଥିରେ ଦେଖ I, ଦେଖ I ଅଛି, ଓ ଅଛି, ହେଲା। I ଓ। ଏଥିରେ ଦେଖ ପିଲାମାନେ, ବି ଏ ଏଲ୍, ଏଥିରେ ଲେଟର କମ୍ ଅଛି, ତ ଆମେ ଲାଷ୍ଟକୁ ଦେଖିଦେବା। ଏଠି ଦେଖ, ଏ ଏଲ୍ ଅଛି, ଏଠି ଏଲ୍ ଏ। ଦେଖ, ଚେଞ୍ଜ ହେଇଯାଇଛି ଲାଷ୍ଟ ଦୁଇଟା ଲେଟର, ହେଲା। ତ ଆମେ କ'ଣ କରିବା? ଏଲ୍ ଏ, ଦେଖ, ଏମିତି ନାହିଁ ଅପସନ୍, ଉଲ୍ଟି ନାହିଁ ଏଠିରେ। ତ ଆମେ ଏପଟୁ ଚେଞ୍ଜ ଦେଖିବା, ଚେକ୍ କରିବା। ଓ ଏନ୍, ଦେଖ, ଆର୍ ଏଠି I O I O N ଅଛି, I O R A T I, ଆଇଟା ଇଆଡ଼କୁ ପଳେଇ ଆସିଛି, ହେଲା। ତ ଦେଖ, ବିଟା ଏପଟକୁ ଆସିଯିବ, ତାମାନେ 3 4 5ରେ ବି ରହିବ। ଦେଖ, 5 ନମ୍ବରରେ ବି ରହିଛି ଏଥିରେ, ହେଲା। ଦେଖ, 5ରେ ବି ରହିଛି, ହେଲା। ବୁଝିଲେ ପିଲାମାନେ? ତ ଆମର ଅପସନ୍ ନମ୍ବର 4 ହେଇଯିବ ଏଥିର କରେକ୍ଟ ଆନ୍ସର। ତ ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 20। ଦେଖ ପିଲାମାନେ, ଏଥିରେ ତ ଟାଇମର ଲଗେଇ ଦେଉଛି, କର। ଦେଖ, କ୍ୱେଶ୍ଚିନ୍ ନମ୍ବର 20ରେ ଅଛି 4 27, ତ ସେହିପରି 9 କେତେ ହେବ? ଦେଖ ପିଲାମାନେ, ଏଥିରେ 4 ହେଉଛି 2ର ସ୍କୋୟାର ଆଉ 27 ହେଉଛି 3ର କ୍ୟୁବ୍। ତ ଏଥିରେ ଦେଖ, ଏଇଟା 2 3, ଏଥିରେ 3 ଅଛି, 3ର ସ୍କୋୟାର ଅଛି। ତ ଦେଖ, 2 ପରେ ହେଲା 3 ହେଲା, 3 ପରେ କେତେ ହେବ? 4 ହେବ। 4 ଏଥିରେ ସ୍କୋୟାର ହେଇଛି, କ୍ୟୁବ୍ ହେଲା, ସ୍କୋୟାର ହେଇଛି, କ୍ୟୁବ୍ ହେବ। 4ର କ୍ୟୁବ୍ କେତେ? 64। ତ ଆମର ଆନ୍ସର ହେଇଯାଉଛି 64 is the correct answer. ଠିକ ଅଛି ପିଲା, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 21 କହିବା। ତ ଏଥିରେ ଦେଖ ଦେଇଛି ପ୍ରଶ୍ନ 21ରୁ 25 ମଧ୍ୟରେ ଗୋଟିଏ ପରିବାରର 5 ଜଣ ସଦସ୍ୟ ଅଛନ୍ତି, ଏ ବି ସି ଡି ଇ। ଏଥିରେ ଦେଖ 5 ଜଣ ସଦସ୍ୟ ଅଛନ୍ତି, ବାପା ଗୋଟେ, ଦୁଇ ପୁଅ, ଗୋଟିଏ ଅବିବାହିତ ଝିଅ, ଗୋଟିଏ ବୋହୂ ଅଛି। ତ ଦେଖ, ଏଥିରେ ବିର ଭଉଣୀ ବିର ସ୍ତ୍ରୀ ସହିତ ଖୁସି ନୁହେଁ। ଇର ଦୁଇଟି ପୁତ୍ର ଏ ଏବଂ ତାର ବାପା ବିର ସ୍ତ୍ରୀ ଡି କୁ ସମର୍ଥନ କରନ୍ତି। ତ ଦେଖିବା ଆମେ ଏଥିରେ ଆମେ ଲେଖିବା, ଦେଖ ଯିଏ ଏଟା ମେଲ୍ ତ ଆମେ ତା ତଳେ ଏମ୍ ଲେଖିବା, ଯିଏ ଫିମେଲ୍ ଏଫ୍ ଲେଖିବା। ଏଥିରେ ଦେଖ ଗୋଟିଏ ବାପା ଅଛି, ତାମାନେ ତ ଫ୍ୟାମିଲି ଅଛି। ଏଟା ହେଲା ଯଦି ଫାଦର, ଫାଦର କିଏ ଗୋଟିଏ, ଯିଏ ବି ଫାଦର ହଉ, ତାର ଦୁଇଟା ପୁଅ ହେଲା, ସନ୍, ତାର ଦୁଇଟା ସନ୍। ହଁ, ଏଇଟା ହେଲା ଫାଦର, ଫାଦର ସନ୍। କେମିତି ଲେଖିବା ଏଠି ଫାଦର? ଦେଖ ବାପା ତାର ଏଟା, ଆଉ ଏଇଟା ହେଉଛି ପୁତ୍ର। ଦେଖ, ଗୋଟିଏ ଅବିବାହିତ ଝିଅ ଆଉ ଗୋଟିଏ ବୋହୂ। ତ ତାର ପୁଅର ଗୋଟେ ମ୍ୟାରେଜ କରିଛି। ତ ତାହେଲେ ଇଏ ହେଲେ ଦୁଇ ଜଣ, ଏଇଟା ଦୁଇ ଜଣ ଭାଇ ଭାଇ। ତ ଏଇଟା ଦୁଇଟା, ଯିଏ ମେଲ୍ ତା ତଲେ ଏମ୍ ଲେଖିବା, ଯିଏ ଫିମେଲ୍ ତା ତଲେ ଏଫ୍ ଲେଖିବା, ହେଲା। ଆଉ ଗୋଟେ ଇଏ ବାହା ହେଇନି, ହେଲା, ତାର ଗୋଟେ ଅନମ୍ୟାରିଡ। ଏଇଟା ଫାଦର ଏଫ୍। ତ ପିଲାମାନେ ଦେଖ, ଫାଦର ତ ତା ମା ବି ଥିବ। 3 4। ଦେଖ, ୟାର ସ୍ତ୍ରୀ ତ ଥିବ ନା, ଇଏ ମେଲ୍ ହେଲେ ଇଏ ଫିମେଲ। ତ ଦେଖ, ଏମିତି କରିବା ତ ତମକୁ ଏକ୍ଜାମରେ ସହଜ ହେବ। ତ ଦେଖ, ବିର ଭଉଣୀ ବିର ସ୍ତ୍ରୀ ସହିତ ଖୁସି ନୁହେଁ। ଦେଖ, ବିର ଗୋଟେ ଭଉଣୀ ଅଛି, ହେଲା। ବିର ଭଉଣୀ ଇଏ ହେଲା ବିର ଭଉଣୀ, ବିର ସ୍ତ୍ରୀ ସହିତ। ଦେଖ, ତ ଏଇଟା ନେଲା ଆମେ ବି, ତ ତାର ଗୋଟେ ପୁଅ ହେଲା ବି, ଯୋଉଟା କି ମେଲ୍, ତାମାନେ ଏଇଟା ବି। ଆରେ ୟାର, ତ ଦେଖ, ଆମେ ଏଇଟାକୁ ନେବା ବି, ତାର ଗୋଟେ ପୁଅ ହେଲା ବି। ଦେଖ, ତାର ସ୍ତ୍ରୀ ଯାଏ ଆମେ ଜାଣୁ କିଏ ଆଗକୁ କଲେ। ବିର ଭଉଣୀ ବିର ସ୍ତ୍ରୀ ସହିତ ଖୁସି ନୁହେଁ। ତ ଏଇଟା ହେଲା ବିର ସ୍ତ୍ରୀ। ଆଉ ଦେଖ, ଇ ର ଦୁଇଟି ପୁତ୍ର, ତ ଇଏ ହେଲା ଇ, ଏଇଟା ହେଲା ତା ବାପା। ଇ ର ଦୁଇଟି ପୁତ୍ର, ଏଇଟା ଇଏ ହେଇପାରେ ନହେଲେ ଇଏ ହେଇପାରେ, ହେଲା। ତ ଆଗକୁ ଦେଖିବା, ଏ ଏବଂ ତାର ବାପା ବି। ଦେଖ, ତାହେଲେ ଏଇଟା ହଉଛି ଏ, ଏ ର ଏଇଟା ତ ଗୋଟେ ହେଲା, ଗୋଟେ ପୁଅ ହେଲା ବି ହେଲା, ତ ଆଉ ଗୋଟେ ପୁଅ କିଏ? ଏ। ଏ ର ଏ ଓ ଦେଖ, ତା ଗୋଟେ ପୁଅ ହେଲା ଏ, ଗୋଟେ ପୁଅ ହେଲା ବି। ଏ ଏବଂ ତାର ବାପା ବି ର ସ୍ତ୍ରୀ। ଟିକେ ପଜ କରିଦେମା, କାଟିଦେମା ଏଇଟା। ହଁ, ଦେଖ, ଏ ଏବଂ ଠିକ ଅଛି, ଏ ଏବଂ ତାର ବାପା, ଏ ଦେଖ, ତାର ବାପା ବି ର ସ୍ତ୍ରୀ ଡି କୁ ସମର୍ଥନ କରନ୍ତି। ତ ବି ର ସ୍ତ୍ରୀ କିଏ? ତ ଏଇଟା ହେଲା ଡି, ଏଇଟା ହେଲା ଡି। ଏଟାକୁ ଠିକ ଲେଖିଦେବା ପିଲାମାନେ, ବି ର ସ୍ତ୍ରୀ ଡି। ତ ଏକ୍ଜାମ ଆମେ ଏଭଳି କରିଦେବା, ତ ସବୁ କୋଶ୍ଚିନ୍ ଆରାମରେ କରିବା। ଦେଖ, ଏଟା ୟାର ପୁଅ ଇଏ, ଯିଏକି ବାହା ହେଇନି, ବଟ୍ ଏ ମେଲ୍, ଇଏ ଫିମେଲ, ଏ ଦୁଇ ଜଣ ମ୍ୟାରିଡ୍। ଦେଖ, ଏ ଏବଂ ତାର ବାପା ବି ର ସ୍ତ୍ରୀ ଡି କୁ ସମର୍ଥନ କରନ୍ତି, ହେଲା। ବାପାଟା କିଏ ହେଲା? ଏବଂ ଇ ବାପା। ଦେଖ, ଏଟା ହେଲା ବାପା, ଏଟା ହେଲା ଦୁଇ ପୁଅ ବାପା, ଆଉ ଗୋଟିଏ ଅବିବାହିତ ଝିଅ, ଆଉ ଗୋଟେ ଅଛି ତାଙ୍କର ଅବିବାହିତ ଝିଅ। ତ ଏଠିରେ ତା ମା ନାହିଁ, ତ ଏଟା ହେଲା ସିଷ୍ଟର। ବିର ଭଉଣୀ, ବିର ଭଉଣୀ କିଏ? ଦେଖ, ବିର ୟାର ଭଉଣୀ ଇଏ ହେଲା, ବିର ସ୍ତ୍ରୀ ସହିତ ଖୁସି ନୁହଁ, ହେଲା। ଇ ର ଦୁଇଟି ପୁତ୍ର, ତ ଏଇଟା ହେଲା ଇ।
ତ ଦେଖ ପିଲାମାନେ, ଏଥିରେ ଏଇଟା ତାର ସ୍ତ୍ରୀ ନାହିଁ, ତ ଏଟାକୁ ଲିଭେଇଦେବା। ଇଏ ହେଉଛି ତାର ବାପା ଆଉ ଇଏର ଦୁଇଟା ପୁତ୍ର, ଏଟା ତାର ଗୋଟେ ଝିଅ। ଦେଖ, ଏ ବି, ତ କ'ଣ ରହିଲା? ସି ରହିଲା। ତ ଏଇଟା ହେଉଛି ସି, ତାର ଝିଅ ହେଉଛି ସି। କ୍ୱେଶ୍ଚିନ୍ ନମ୍ବର ଯିବା 21। ଅବିବାହିତ ପୁଅଟି କିଏ? ଦେଖ, ଆମର ଏଠି ଅଛି ଅବିବାହିତ କିଏ? ଇଏ ବିବାହିତ ହେଇଥିଲା, ଅବିବାହିତ ହେଉଛି ଏ। ତ ଦେଖ ପିଲାମାନେ, option number 4 is correct answer. ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 22କୁ ଯିବା। ତ ତୁମେ ପିଲାମାନେ ଆନ୍ସର ଦେବାକୁ ଟ୍ରାଏ କର। ବିର ଭଉଣୀ କିଏ କୁହ? ବିର ଭଉଣୀ କିଏ? ଏଟା ହେଲେ ତିନି ଭାଇ ଭଉଣୀ। ଦେଖ ଏଇଟା ତ ବିର ଭଉଣୀ କିଏ? ଏଇଟା ସିଷ୍ଟର ତାଙ୍କର। ତ ଇଏ ତ ତା ଭାଇ, ତ ସି ହେଉଛି। ତ ଆନ୍ସରଟା ହେଉଛି ଅପସନ୍ ନମ୍ବର ଫାର୍ଷ୍ଟ। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 23, ଡି ଓ ସି ମଧ୍ୟରେ ସମ୍ପର୍କ କ'ଣ? ଦେଖ, ଡି ହେଉଛି, ଦେଖ ଏଇଟା ମେଲ୍, ଏଇଟା ଫିମେଲ୍, ଏଇଟା ବିର ସ୍ତ୍ରୀ। ଡି ଓ ସି ମଧ୍ୟରେ, ଦେଖ ଡି ଓ ସି ମଧ୍ୟରେ କ'ଣ ସମ୍ପର୍କ ହେବ? ଇଏ ବିର ସ୍ତ୍ରୀ ଆଉ ଇଏ ବିର ଭଉଣୀ। ଦେଖ, ଅପସନରେ ଅଛି ଭାଇ ଭାଇ, ଭାଇ ଭଉଣୀ, ଭାଉଜ ନଣନ୍ଦ। ଦେଖ, ଇଏ ତାକୁ ଭାଇଜ କହିବ, କାହିଁକି ନା ସି ହେଉଛି, ଡି ହେଉଛି ବିର ସ୍ତ୍ରୀ, ତ ସମ୍ପର୍କ ହେବ ଭାଉଜ ନଣନ୍ଦ। ତ option number 4 is the correct answer. ତ ପିଲାମାନେ, ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 24, ଇ ର ବୋହୂ କିଏ? ଦେଖ, ଇ ତ ଗୋଟିଏ ବାପା ଅଛି ଏଥିରେ, ତ ୟାର ବୋହୂ କିଏ? ବୋହୂ ତ ଏଇଟା ଗୋଟିଏ, ସି ତ ଝିଅ, ତ ଡି ହେବ ଆନ୍ସରଟା। ବୁଝିଲେ ପିଲାମାନେ? ଯଦି ଟିକେ କଠିନ ଲାଗୁଛି ତ ଟିକେ ଭିଡ଼ିଓକୁ ପଜ୍ କରିକିନା ଦେଖ, ହେଲା, ଭିଡ଼ିଓକୁ ସ୍ଲୋ କରିକି। ତ ପିଲାମାନେ, ଦେଖିବା କ୍ୱେଶ୍ଚିନ୍ ନମ୍ବର 25, ସି ର ବାପା କିଏ? ତ ଆନ୍ସର କର ପିଲାମାନେ, ସି ର ବାପା କିଏ ହେବ ଏଥିରେ? ଆମେ ଦେଖିବା, ଆମେ ନିଜ ଷ୍ଟ୍ରକ୍ଚର କରିଥିବା। ଯଦି ଆମେ ଏଭଳି ଷ୍ଟ୍ରକ୍ଚର ନ କଲେ ଏଇଟା ବୁଝି ହେବନି ପିଲାମାନେ, ତ ଏକ୍ଜାମରେ ତୁମେ କ୍ୱେଶ୍ଚିନ୍ର ଆନ୍ସର କରିପାରିବନି। ତ ଏଇଭଳିଆ କଲେ ହିଁ ତୁମେ ବୁଝିପାରିବ, ଏକ୍ଜାମରେ ଏମିତି କରିବ, ହେଲା। ଦେଖ, ସି ର ବାପା କିଏ? ସି ହେଉଛି ଝିଅଟା, ସି ର ବାପା ହେଲା ଇ। ତ ଆନ୍ସର କୋଉଠି ଯେ option number third is the correct. ଦେଖ ପିଲାମାନେ, 23, 24, 25 question number ହେଇଗଲା। ତ ଆମେ ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 26। ଦେଖ ପିଲାମାନେ, ପ୍ରଶ୍ନ 26ରୁ 30 ଗୁଡ଼ିକ ଅକ୍ଷର ସାରଣୀ ଉପରେ ପର୍ଯ୍ୟବସିତ। ପ୍ରତ୍ୟେକ ସାରଣୀରେ କେତୋଟି ଅକ୍ଷର ନାହିଁ? ନଥିବା ଅକ୍ଷର ଗୁଡ଼ିକ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଆମକୁ ବାଛିବାର ଅଛି, ହେଲା। ତ ଦେଖ, ଏଥିରେ 26 ଅଛି, ଏମିତି ଏମିତି ଅଛି। ତ ପିଲାମାନେ, ମୁଁ ଟାଇମର ଲଗେଇ ଦେଉଛି, ତମେ କୋଉଟା ଅଛି କହିବ। ଦେଖ, ଏଥିରେ ଫାଷ୍ଟ ଆମେ ଗଣିଦେବା କେତେଟା ଅଛି, ତ ସେଇ ହିସାବରେ ଆମେ ପେୟାର କରିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତ ଆମେ ଚାହିଁଲେ ଚାରି ଚାରିଟା କରି କରିପାରିବା, ଦୁଇ ଦୁଇଟା ବି ହେଇପାରିବ। ତ ଦେଖିବା ଚାରି ଚାରିଟା ହେଉଛି କି ନାହିଁ। ଦେଖ, ଦେଖ ପିଲାମାନେ, ଏଥିରେ ଦେଖ କୋଉଟା ଅଛି ଏ। ଯଦି ଏଥିରେ ଏ ଲଗେଇବା ଚାରି ଚାରିଟା କରିକିନା, ଦେଖ ଲାଷ୍ଟରେ ଅଛି ଏ। ଦେଖ ପିଲାମାନେ, ଆମେ ଯଦି ଏଥିରେ ଏ ରଖିବା, ଏ ବି, ଦେଖ ଏ ବି ଏ ଏ, ଏଟା ଠିକ ଲାଗୁନି। A B B A A B A B। ଦେଖ, ଏ ବି ଅଛି, ପୁଣି ଉଲ୍ଟିକିନା ଅଛି, ବି ଏ ଅଛି ପିଲାମାନେ। ତ ପୁଣି ଦେଖ ବି ବି, ଏଟା ପଜ୍ କରିଦେମା। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 26 ଦେଖିବା। ତ ଏଥିରେ ଦେଖ ପିଲାମାନେ କ'ଣ ହେଉଛି। ଦେଖ ବି ବି ଡବଲ ଅଛି। ତ ଦେଖ ଏ ଜାଗାରେ ବି ବି ଅଛି, ଏ ଜାଗାରେ ବି ଦେଖ ଗ୍ୟାପ୍ ଅଛି, ତ ଏ ଜାଗାରେ ବି ଡବଲ ଅଛି। ତ ଦେଖିବା ତ କ'ଣ ହେବ, ଏଇ ପ୍ରକାର ହେଇପାରେ ଏ ଏ ବି ବି, ପୁଣି ଯେଉଁ ପାଖରେ ବି ନାହିଁ ବି ଲେଖିବା। ଦେଖ ପିଲାମାନେ, ଏଇଟା ଏ ବି ବି କ୍ରମରେ ଅଛି, A B B A B B A B B, ତ ଏଇଟା କ'ଣ ହେବ ଏ ବି ବି, ପୁଣି ଅଛି ଏ ବି ବି, ତ କ'ଣ ଏ ବି ବି। ତ ଆମର କେଉଁ ଅପସନ୍ରେ ଅଛି A B A B B A, A B A B B A। ତ ଦେଖ A B A B B option number ସେକେଣ୍ଡରେ ଅଛି ପିଲାମାନେ। ତ ଆମର ଆନ୍ସରଟା ହେବ ଅପସନ୍ ନମ୍ବର ସେକେଣ୍ଡ। ତ ଦେଖ ଏଇଭଳି କ୍ୱେଶ୍ଚିନ୍ ତମେ ଏମିତି ବି କରିପାର ପିଲାମାନେ, ଅପସନ୍ ଏଇଟାକୁ ପୁଟ୍ କରିବ, ଯଦି ଏଇଟା ଠିକ୍ ହେଉନି ତାହେଲେ ନେକ୍ସଟ ଅପସନ୍ ପୁଟ୍ କରିବ। ତ ଏଇଭଳି ଭାବରେ ବି କରିପାରିବ। ତ ଠିକ୍ ଅଛି ପିଲାମାନେ, ତ ଆଗକୁ ବଢ଼ିବା କ୍ୱେଶ୍ଚିନ୍ ନମ୍ବର 27। ଦେଖ ପିଲାମାନେ, ଏଥିରେ ଅଛି 27। ତ ମୁଁ ଟାଇମର ଲଗେଇ ଦେଉଛି 10 ସେକେଣ୍ଡ, ଟ୍ରାଏ କରିବ। ତ ଦେଖ ପିଲାମାନେ, ଏଥିରେ ଏ ଅଛି, ଏନ୍ ଅଛି, ଏ ପରେ ଏନ୍ ଆସୁଛି। ଦେଖ ସବୁଥିରେ ଦେଖ ଏଥିରେ ବି ଏ ପରେ ଏନ୍ ଆସିବ। ତ ଦେଖ ଏଥିରେ ବି ଏ ପରେ ଏନ୍ ଆସୁଛି, ଏଇଟା ଗୋଟେ ଜଣା ପଡ଼ିଯାଉଛି ଆମକୁ। ଦେଖ ଏଥିରେ ଡି ପରେ ଏ ଅଛି, ଏନ୍ ଅଛି, ଡି ପରେ ଏ ଅଛି, ଦେଖ ଡି ପରେ ଏ ଅଛି, ଏନ୍ ଅଛି। ତ ଏଥିରେ ଡି ପରେ ଏ ପରେ ଏନ୍, ତ ଗୋଟେ ପାଇଗଲା ଏନ୍ ହେବ। ତ ଏଥିରେ ଦେଖ ଡି ପରେ ଏ ପରେ ଏନ୍, ଦେଖ ଏ ଜାଗାରେ ଏ ହେବ। ତ ଏଇ ଜାଗାରେ ଦେଖିବା ଡି ପରେ ଏ ପରେ ଏନ୍, ତ ଏଇ ଜାଗାରେ ଡି ଏ ଏନ୍, ଦେଖ ଡି ଏ ଏନ୍ ସିକ୍ୱେନ୍ସରେ ଅଛି। ଫାର୍ଷ୍ଟଟା କ'ଣ ହେବ ଡି ଏ ପରେ ଏନ୍। ତ ଦେଖ ଡି ପୂର୍ବରୁ ଏନ୍ ଅଛି ସବୁ ଜାଗାରେ, ଡି ପୂର୍ବରୁ ଏନ୍। ତ କ'ଣ ହେଲା A N D A N A, A N D A N A। ତ option number third is the correct. ତ ଆଗକୁ ବଢ଼ିବା କ୍ୱେଶ୍ଚିନ୍ ନମ୍ବର 28। ଏଥିରେ ଦେଖ A B C B B A, A ପୂର୍ବରୁ ବି ଅଛି, ବି ଆଗରୁ ସି ଅଛି। ଦେଖ ବଟ୍ ଏଥିରେ ଏ ବି ଅଛି ହେଲା। ଦେଖ ସି ସି ଡବଲ ଅଛି, ପୁଣି ଏଥିରେ ସି ସି ଡବଲ ଅଛି। ଦେଖ ସି ସିଙ୍ଗିଲ ନାହିଁ, ସି ସି ଡବଲ ଅଛି, ତ ଏଇ ଜାଗାରେ ବି ସି ହେବ। ଆଉ ଦେଖିବା କେଉଁ ଜାଗାରେ ସି ଅଛି। ଦେଖ ସି ଅଛି, ସି ଏଇ ଜାଗାରେ ବି ଡବଲ ହେବ। କ'ଣ ଦେଖ ସି ଆଗରୁ ଅଛି ବି ଏ, ସି ଆଗରୁ ଦେଖ ବି ଏ, ସି ଆଗରୁ ଦେଖ ଏ ସି ଆଗରୁ ବି, ତ ଏଇ ଜାଗାରେ କ'ଣ ହେବ ଏ। ତ ଆଉ କ'ଣ ହେଲା, ଏଇଟା ଗୋଟେ ରହିଲା। ଦେଖ ଡବଲ ଏ ଯେଉଁ ଜାଗାରେ ଅଛି, ଏ ଜାଗାରେ ଅଛି ଡବଲ ଏ, ଏଇଟା ବି ଦେଖ ଡବଲ ଏ, ତ ଏଇ ଜାଗାରେ ବି ଡବଲ ଏ ହେବ। ତ ଦେଖିବା କଟା ସି ଏ ଏଇଟା ଗୋଟେ ରହିଗଲା। ଦେଖ ଡବଲ ଏ ଆଗରୁ କ'ଣ ଅଛି ବି ଅଛି, ତ ଏଇଟା B. C A B A C, C A B A C C। ଦେଖ option number third is correct. ତ 28 ନମ୍ବର ହେଇଗଲା।
ଆଗକୁ ଯିବା କ୍ୱେଶ୍ଚିନ୍ ନମ୍ବର 29। ଏଥିରେ ଦେଖ B B B A A A। ଦେଖ, ଏଇଟା ଥ୍ରୀ ଥ୍ରୀ ଅଛି, ଜଣା ପଡ଼ିଯାଉଛି। ଦେଖ, easy question. A A A B B B C C C A A A B B B C C C। ତ A C B C, A C B C, option number 4 is correct. ତ 29 ହେଇଗଲା। ନେକ୍ସଟ ନମ୍ବର ଦେଖିବା 30। ଏଥିରେ ଦେଖ C B C A B ଅଛି। ଦେଖ ବି ଏ ସି, ଦେଖ ସି ବି ଅଛି, ସି ବି ସି ବି। ତ ବି ଆଗରୁ ସି ରହୁଛି ହେଲା, ବି ଆଗରୁ ସି ରହୁଛି, ବି ଆଗରୁ ଏ ବି ରହୁଛି। ତ ଏଇଟା ଡବଲ ରହୁଛି ବି ସି। ପୁଣି ସି ଆଗରୁ କ'ଣ ରହୁଛି? ଦେଖ, ସି ଆଗରୁ ବି ଏ ରହୁଛି, ବି ଏ ବି ସି ଆଗରୁ ଦେଖ ଏ, ବଟ୍ ଏ ଜାଗାରେ ରହୁନି। ଦେଖ, ଏଥିରେ କେତେଟା ଅଛି? ଦେଖ, ଏଇଟା ଏଇଭଳି ଅଛି। ଏଥିରେ ଯଦି ରଖିବା ଆମେ B C B A C A। ଦେଖ, ଏଇଟା ପାଞ୍ଚଟା ନେଇକି ଅଛି ହେଲା। B C B A C A, ପୁଣି ଦେଖ B C B A C A, ପୁଣି B C B A C A। ଦେଖ, B C B A C A, B C B A C A, B C B A C A, C B A। ଦେଖ, ଏଇ ଜାଗାରେ ହେବ ସି। ତ ଅପସନ୍ କୋଉଟା ଅଛି? B A C B C, B A C B C, B A C B C। ଦେଖ, option number third is correct. ତ କ୍ୱେଶ୍ଚିନ୍ ନମ୍ବର 30 ହେଇଗଲା B A C B C। Next number କରିବା କ୍ୱେଶ୍ଚିନ୍ ନମ୍ବର 31।